ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୁଁ ଗୋଟେ ଜିନିଷ ଦେଖାଉଛି, ଯାହାକି ଆମ ଘରେ ସକାଳୁ ମୋ ମା ଖାଲି ଗେରେ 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 ହେଉଛି। ତ ଚାଲନ୍ତୁ ଦେଖିବା। ତ ପ୍ରଥମେ ତ ଦେଖନ୍ତୁ, ପରିବା ହେରିକା ଅଲରେଡ଼ି ସକାଳୁ ଭାତ ବସି ସାରିଲାଣି। ମା, ତମ ସକାଳୁ କାହିଁ ଏମିତି ଗେରେ ଗେରେ ହବାର କିଛିଟା କାରଣ?
ମତେ ଶାଗ ଉପରୁ ଭ୍ରମ।
ତ ବାପା ଆଣିଥିଲେ କାଲି ହାଟରୁ, ଇଏ ହେଉଛି ପାଳଙ୍ଗ ଶାଗ। କହିଲେ ସାରୁ, ଆଳୁ, ବାଇଗଣ ପକେଇକି ତାକୁ ଡାଲମା କରିବ। ଆରେ, ଡାଲମା ତାକୁ କେମିତି ପାଇଁ ଆମେ ତ ଜାଣିନୁ। ମା ଏମିତି ରାଗିକି କହିଲା କି ମୋତେ ଆସୁନି, ମୁଁ କରିପାରୁନି। ବାପା ଆଡ଼ୁ କହୁଛନ୍ତି, ଯଦି କରିପାରୁନୁ ରଖିଦେ, ମୁଁ କାଲି ଗଲେ ରାତିରେ କରିବି। ଆରେ, ରାତିରେ ତ କେହି ଶାଗ ଖାଇବେନି, ତମେ କରିବ କ'ଣ ପାଇଁ? ତ ସେଥିପାଇଁ ମା ଖାଲି ଗେରେ ଗେରେ ହେଉଛି। ଯାହା ପରିବା ଆଣିବା କଥା ସେ ପରିବା ତ ଆଣିଲାନି, ଏଗରା ଖାଲି ନେଇ ପଳେଇଛନ୍ତି। ଦେଖୁନାହାନ୍ତି, ଧଣିଆ ପତ୍ର ଭାଇ କି ଏତେ ଆଣେ ଦେଖିଲେ, ଗୋଟେ ଜରି ମାନେ ଫୁଲ ଶାଗ ସେମିତି ପାଳଙ୍ଗ ଶାଗ ଆଣିଛନ୍ତି, ବିଶ୍ୱାସ କରିବେନି, ଚାରି ବିଡ଼ା ବାରିରେ ଲାଗିଛି। ମୁଁ ଆପଣମାନଙ୍କୁ ଦେଖେଇଦେବି, ବାରିରେ ମାନେ ଫୁଲ ହେଇଛି ମାନେ ପାଳଙ୍ଗ ଶାଗ। ଯଦି ତୁମର ପାଳଙ୍ଗ ଶାଗ ଖାଇବାକୁ ଇଚ୍ଛା ହେଲା, ହେ ବାରିରେ ତମେ ନେଇ ଆସ, ନାଇଁ ପଇସା ଦେଇ କାହିଁ ବେକାରରେ ଆଣୁଥିଲ? ତ ସେଥିପାଇଁ ମା ଗେରେ ଗେରେ ହେଉଛି। ସକାଳୁ ଦେଖନ୍ତୁ, ତରକାରୀ ଫରକାରୀ କରିକି ରେଡ଼ି କରିଦେଉଛି, କାହିଁକି ନା ଆମର ଆଜି ବହୁତ ସାରା କାମ ଅଛି ଆଉ ବହୁତ ମାନେ ଦୁଇଟା ଜାଗାକୁ ଯିବୁ, ସେଠି ଟିକେ ଡକୁମେଣ୍ଟେଡ଼ କାମ ଅଛି, ତାକୁ କରିସାରିକି ଗାଡ଼ିର ବି କିଛିଟା କାମ ଅଛି, ଗାଡ଼ିର ସବୁ କାମ କରିବୁ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଏଇଠି ସମାପ୍ତ କରୁଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଫଲୋ କରିବା ପାଇଁ ଜମାରୁ ବି ହେଲେ ଭୁଲିବେନି, କେବଳ ହିଁ କେବଳ ଡେଭିଲ୍ ଗାର୍ଲ ମୋନାଲିସା ଫେସବୁକ୍ ପେଜ୍କୁ। ଟାଟା, ବାଏ।